ଆଜ୍ଞାମାନେ ଜୁହାର। ଆଜକା ବଡ଼ ଏକାଦଶୀ, ହେଥିର୍ ଲାଗି ମୁଇଁ ଶ୍ରୀ ମୁଗୁଣି ସ୍ତୁତି ପଢ଼ୁଛେଁ। ମୁଗୁଣି ସ୍ତୁତି ପଢ଼ଲେ ବହୁତ ଭଲ୍ ଏ। ହେଲେ ଲହରେଇ କରି ଗେଲେ ଘଣ୍ଟେ ହେଇଯିବା ଆଉ ସବୁ ଡାଟା ସରିଯିବା। ମତେ ୟୁଟ୍ୟୁବରେ ବି ପୋଷ୍ଟ କରବାର୍ ଅଛେ ଆଉ ବହୁତ ଅସୁବିଧା ହେସି ଡାଟା ସରିଗଲେ। ହେଥିର୍ ଲାଗି ମୁଇଁ ସାଙ୍ଗେ ସାଙ୍ଗେ ପଢ଼ିତେ ଯାଉଛେଁ, ଆପଣମାନେ ଶୁନୁନ୍। ରାମ ଯେ ରାମ ନାମ ଶ୍ରୀରାମ ରାମ ନାମ, ଯେଉଁ ନାମ ଧଇଲେ ଦଣ୍ଡେ କାଲ ଯମ। ଶ୍ରୀହରି ନାମକୁ ଏକା ଜପୁଥିବୁ ମନ, ଅଶେଷ ଦୁରିତମାନ ହୋଇବ ଦହନ। ଯୋଗୀଜନମାନଙ୍କର ପରମ କାରଣ, ସନ୍ଥଜନମାନଙ୍କର ଦୁରିତ ନିବାରଣ। ଏଥୁ ଅନନ୍ତରେ ଶୁଣ ସର୍ବରସ ସାର। ମାଘ କୃଷ୍ଣ ପକ୍ଷ ଯେ ପଞ୍ଚମୀ ଗୁରୁବାର, ଶୁକ ଏକ ଦିନରେ ପରୀକ୍ଷିତଙ୍କ ଭୁବନେ ଆଚମ୍ବିତେ ମିଳିଲେ ତାହାଙ୍କ ସନ୍ନିଧାନେ। ଦଣ୍ଡ କମଣ୍ଡଳୁ ହସ୍ତେ ଡୋର କୌପୀନ, ରୁଦ୍ରାକ୍ଷର ଜପାମାଲା ଭସ୍ମ ବିଲେପନ। ହରି ମନ୍ଦିର ରଚିତା ନାସା ଅଧ ଯାଏ, ତମ୍ବାର କୁଣ୍ଡଳ ବେଣୀ କର୍ଣ୍ଣେ ଶୋଭା ପାଏ। ତପତ କାଞ୍ଚନ ଜିଣି ତନୁ ଅନୁପମ, କୋଟି ଭାନୁ ଜିଣି ଯେ ଅନଳ ନୁହେଁ ସମ। ଦୂରୁ ତାଙ୍କୁ ଦେଖି ରାଜା ଆନନ୍ଦିତ ମନ, ଆସନୁ ଉଠିଣ ଗଲେ ପାଛୋଟି ଗମନ। ପାଦ 25 50 ଯାଏ ସେହୁଁ ଗଲେ, ମୁନିଙ୍କୁ ନିମନ୍ତ୍ରୀ ରାଜା ମନ୍ଦିରେ ମିଳିଲେ। ଧୂପ ଦୀପ ନୈବେଦ୍ୟ ବସନ ଚାମର, ନାନା ଯତ୍ନେ ପୂଜା କଲେ ମୁନିଙ୍କ ପୟର। ଦିବ୍ୟ ଆସନେ ମୁନିଙ୍କୁ ବସାଇଲେ ନେଇ, ବିନୟ ହୋଇଣ ରାଜା ବଚନ କହି। ଭୋ ମୁନି ପୁଙ୍ଗବ, ତୁମେ ସର୍ବତାପ ହର, ପବିତ୍ର କର ହେ ମୁନି ମୋର କଳେବର। କହ ମୁନି ବିଷ୍ଣୁ ପୁରାଣ ନ ସେହି କଥା, ତବ ମୁଖୁ ଶୁଣିଲେ ଖଣ୍ଡିବ ଭବ ବ୍ୟଥା। କେମନ୍ତ ପ୍ରକାରେ ଅଟେ ହରିଣୀ ବିପତ୍ତି, କାହିଁ ତାହିଁ ତାହା ଯେ ଜାଣିଲେ ଶ୍ରୀପତି। ସେ କଥା ସଂକ୍ଷେପି ମୋତେ କହିବା ଗୋସାଇଁ, ତବ ମୁଖୁ ଶୁଣିଲେ ଯେ ପଥେ ଯିବି ମୁହିଁ। ପରୀକ୍ଷିତଙ୍କ ବଚନେ ଆନନ୍ଦ ଶୁକ ମୁନି ବୋଇଲେ, ହୋ ଧନ୍ୟ ରାଜା ଅଟୁ ବ୍ରହ୍ମଜ୍ଞାନୀ। ଯାହା ପଚାରିଲୁ ଭାଗବତର ଚରିତ, ସାବଧାନ ହୋଇ ତୁମେ ଶୁଣ ନୃପସୁତ। ସୁବାହୁ ବଣିଣ ଯେ ଏକଇ ଘୋର ବନ, ହର ପାର୍ବତୀଙ୍କର ଅଟଇ କ୍ରୀଡ଼ା ସ୍ଥାନ। ତାରାବତୀ ହରିଣୀ ଚରଇ ତହିଁ ନୀତି, ମହାଦେବ ପ୍ରସାଦରୁ ନଥାଏ ଭ୍ରାନ୍ତି। ଗର୍ଭବାସ ହେତୁ ତାର ଅଲସ ଗମନ, ସଙ୍ଗତେ ଅଛନ୍ତି ବେନି ବାଲୁତ ନନ୍ଦନ। ଦୈବ ବିପାକ କଥା କେ କରିବ ଆନ, ଯାହା ସେ କପାଲେ ଧାତା କରିଛି ଲିଖନ। ବିଧି ଅନୁସାରେ ହୁଏ କର୍ମର ଉଦିତ, କର୍ମ ଅନୁସାରେ ଜୀବ ହୁଏ ଆତଯାତ। ଶୁଭକୁ ଅଶୁଭ ଯେ ଫଳଇ ଦୁଃଖ ରାଶି, ତାହା ନ ଜାଣିଲେ ଜୀବ ନୋହି ବିଶ୍ୱାସୀ। ଫଳଦାତାର କରତା ଅଟଇ ଈଶ୍ୱର ମାୟା, ନର ଆତଯାତ କରେ ସଂସାର। ଏକ ଦିନେ ହରିଣୀ ବନସ୍ତେ ଚରୁଥିଲା, ବିରୂପାକ୍ଷ ଶବର ଯେ ସେ ସ୍ଥାନେ ମିଳିଲା। ଦେଖିଲା ହରିଣୀ ସଙ୍ଗେ ଛନ୍ତି ପିଲା ବେନି, ବିଧାତା ସୁମରି ଯେ ମାଇଲା ମୂର୍ଦ୍ଧିନୀ। 3 ଦିନ ଉପାସକୁ ମିଳିଛି ଆହାର, ଏକ୍ଷଣି ମାରିଣ ମୁଁ ଯେ ତୋଷିବି ଉଦର। ବନ୍ଧୁ ଭାଇ ସୋଦର କୁଟୁମ୍ବ ସୁଖ ଲୋଭି, ଉଦର ସଞ୍ଚିଣ ପୁତ୍ର ନାତିଙ୍କି ଲୋଡ଼ିବି। ଏମନ୍ତ ବୋଲି ଶବର ମନରେ ହରଷ, ବିଧାତା ସୁମରି ଓଗାଳଇ ଦଶ ଦିଶ। ଚଉପାଶେ ଜାଲ ବାଡ଼ ପାତିଲା ହରଷେ, ପଛରେ ଦୋହରା ଅଗ୍ନି ଲଗାଇଲା ରୋଷେ। ନିଜ ଧନୁ ଧରିଣ ଯେ ଦ୍ୱାର ନିରୋଧିଲା, ଧର ମାର ବୋଲିଣ ସେ ଶ୍ୱାନକୁ ବିଷ ଦେଲା। ନିଶ୍ଚିନ୍ତ ହୋଇ ଯେ ହରିଣୀ ଚରୁଥିଲା, ମନୁଷ୍ୟର ଧ୍ୱନି ଶୁଣି ରୋଦନ ଦିଶିଲା। ଆଗ ପାଶରେ ଯେ ବ୍ୟାଧ ଦୁଇ ପାଶେ ଜାଲ, ପଛ କତିରେ ଅନଳ ଜଲେ ପର ଘର। ରେରେକାର ଶବଦ ଶୁଭଇ କୁରୁଟାଣ, ଆଗକୁ ଚାହିଁଲା ବ୍ୟାଧ କରେ ଧନୁର୍ବାଣ। ଲହ ଲହ ଜିହ୍ୱା ଶ୍ୱାନ ଆସୁଅଛି ଧାଇଁ, ମାର ବାଣ ବୋଲିଣ ସେ ଡାକଇ ତୁହାଇ। ଏହା ଦେଖି ତରସ୍ତ ଯେ ହୋଇଲା ହରିଣୀ, ମୂର୍ଚ୍ଛାଗତ ହୋଇଣ ଯେ ପଡ଼ିଲା ଧରଣୀ। ସଚେତ ହୋଇଣ ପୁଣି ମନେ ବିଚାରଇ, କେମନ୍ତ ପ୍ରକାରେ ଏଥୁ ପଲାଇବି ମୁହିଁ। ଆଗକୁ ଗଲେ ଶବର ବିନ୍ଧିବ ଯେ ଶର, ପଛକୁ ଗଲେ ପଡ଼ିଣ ମରିବି ଅଗ୍ନିର। ଆନ ଦିଗେ ଗଲେ ଯେ ପଡ଼ିବି ଜାଲେ ଯାଇ, ଏଥି ରହିଥିଲେ ଶ୍ୱାନ ଧରିବ ମୁଁ ଦେହି। ମୋହରି ସଙ୍ଗତେ ଯେ ମରିବେ ମେନି ପୁଏ, ଆବର ମରିବ ମୋର ଗର୍ଭର ତନୟେ। ମହାଘୋର ସଙ୍କଟ ଯେ ପଡ଼ିଆ ଜୀବନ, ଉଦ୍ଧାରିଣ ରଖ ମୋତେ ପ୍ରଭୁ ଭଗବାନ। ମଧୁଦୈତ୍ୟ ନାଶୀ ନାମ ଶ୍ରୀ ମଧୁସୂଦନ, ଦୁଃଖୀ ଲୋକ ବାନ୍ଧବ ଦରିଦ୍ର ଲୋକ ଧନ। ପଥ ନ ଦିଶଇ ମୁଁ କରିବି କିସ ବୁଦ୍ଧି, ଆତଙ୍କେ ଡାକୁଛି ରଖ ମୋତେ ଦୟାନିଧି। ରଖ ରଖ ଜଗନ୍ନାଥ ଦୁଃଖୀର ସଙ୍ଗାତ, ତୁମେ ନ ରଖିଲେ ଆଜି ହୋଇଲି ଅନାଥ। ଏମନ୍ତ ପ୍ରଭୁଙ୍କ ପାଦେ ଲଗାଇଣ ଲୟ। ଜୟ ଜୟ ଦୀନବନ୍ଧୁ ଜୟ ବିଶ୍ୱକାୟ, ଜୟ ଜୟ କୃପାନିଧି ଜଗତ ତାରଣ, ମହିଭାରା ନିବାରଣ ପ୍ରଭୁ ନାରାୟଣ। ଜୟ ଜୟ ବିପଦ ଭଞ୍ଜନୀ ଦାଶରଥି, ସାତ ତାଲରୁ ରଖିଲ ଭରତିଆ ପକ୍ଷୀ। ସାବତ ଜନନୀ ଛଲେ ଧ୍ରୁବ ଚିନ୍ତା କଲା, 14 ଭୁବନ ଲୋକ ଉପରେ ବସିଲା। ଜୟ ଜୟ ବିଶ୍ୱପତି ଜଗତ କରତା, କଂସ ମାରି ତୁମେ ଯେ ରଖିଲ ମାତା ପିତା। ରାବଣକୁ ମାରି ତୁମେ ଜାନକୀ ଆଣିଲ, ଲଙ୍କା ଗଡ଼େ ରାଜା ବିଭୀଷଣକୁ ଯେ କଲ। ମନ୍ଦୋଦରୀ ରାଣୀକି ଯେ କଲ ମହାସତୀ, ବିଭୀଷଣ ରାଜାର ସେ ହେଲା ପ୍ରିୟବତୀ। ଅମର କରି ରଖିଲ ତାକୁ ଯୁଗ ଯୁଗ, ଶରଣ ପଞ୍ଜର ତୁମେ ଅଟ ପଦ୍ମନାଭ। ଗୋପୀ ଗୋପାଳ ରଖିଲ କରେ ଗିରି ଧରି, ବେଦ ଉଦ୍ଧାରି ରଖିଲ ଶଙ୍ଖାସୁର ମାରି। ଅଜାମିଳ ଡାକିଲା ଯେ ରଖ ନାରାୟଣ, ଏଡ଼େ ବଡ଼ ପାପୀକି ବୈକୁଣ୍ଠେ ଦେଲ ସ୍ଥାନ। ଜୟ ଜୟ ଦୀନବନ୍ଧୁ ପ୍ରହ୍ଲାଦ ରଖିଲ, ନୃସିଂହ ରୂପରେ ହିରଣ୍ୟକୁ ବିଦାରିଲ।
ଜୟ ଜୟ ଜଗନ୍ନାଥ ବୋଲିକି ଚାପିଲ, ପାତାଳପୁରରେ ନେଇ ଗୋପ କରାଇଲ। ଶ୍ରୀଚରଣ ଲଦିଲ ହେ ଅହଲ୍ୟାର ଶିର, ପାଷାଣ ଦେହର ସ୍ତ୍ରୀ ହୋଇଲା ବାହାର। ଗଜ ଡାକିଲା ତାକୁ ରଖିଲ ନାରାୟଣ, ଚକ୍ରବେଶୀ ଗ୍ରାହକୁ କରିଲ ନିବାରଣ। ଦ୍ରୌପଦୀକୁ କୋଟି ବସ୍ତ୍ର ଦାନ କରିଲ ଶ୍ରୀହରି, ଲଜ୍ଜା ନିବାରଣ କଲ ପ୍ରଭୁ ନରହରି। ତୁମ ଚରଣେ ମୁହିଁ ଲଗାଇଛି ଲୟ, ଗର୍ଭର ଭାରାରେ ମୋତେ କରିବ ସଦୟ। ପ୍ରଭୁ ଜଗତ ତାରଣ ନ କର ଆନ, ତୁମ ଶ୍ରୀଚରଣ ତଳେ ଲଗାଇଛି ଧ୍ୟାନ। ଜୀବନକୁ ଆଶା ଆଜ ନାହିଁ ଯେ ମୋହର, ଏ ବେନିବାଲୁତ ତୁମେ ରଖ ଚକ୍ରଧର। ଅରକ୍ଷିତ ବନ୍ଧୁ ତୁମେ ଦୁଃଖୀ ଲୋକ ବିତ୍ତ, ବ୍ୟାଧର ସଙ୍କଟରୁ ମୋତେ ରଖ ଜଗନ୍ନାଥ। ଏମନ୍ତ ଅନେକ ସ୍ତୁତି କଲା ଯେ ହରିଣୀ, ବୈକୁଣ୍ଠେ ଥାଇ ତାହା ଜାଣିଲେ ଚକ୍ରପାଣି। ଲକ୍ଷ୍ମୀଙ୍କର କୁଲେ ଯେ ଦେଇଣ ଶ୍ରୀମସ୍ଥାନ, ଆନନ୍ଦେ ଯୋଗ ନିଦ୍ରାରେ ଥିଲେ ଭଗବାନ। ସରସ୍ୱତୀ ବୀଣା ଧରି ବଜାଉଅଛନ୍ତି, ଗାନ୍ଧାର ରାଗରେ ଗାଇ ଆଲାପ କରନ୍ତି। କମଳା ବିମଳା ରହି ଆରଟ ବିଛନ୍ତି, ସତ୍ୟଭାମା କାଳିନ୍ଦୀ ଆବର ଜମ୍ବୁବତୀ। ରୁକ୍ମିଣୀ ସହିତ ଯେତେ ପାଟ ମହାଦେଇ, ଯେ ଯାହା ସେବାରେ ରହି ଚରଣ ସେବଇ। ସୁବାହୁ ବନ ବୈକୁଣ୍ଠ ସହସ୍ର ଯୋଜନ, ଏତେ ଦୂର ଡାକ ତା ଶୁଭଇ ଘନ ଘନ। ନିକଟେ ଡାକିଲା ପ୍ରାୟ ଶୁଭେ ଅନୁପମ, ସହସ୍ର ବଜ୍ର କିବା ପଡ଼ିଲା ଏକ ସ୍ଥାନ। ଥରହର ହୋଇଣ ଯେ ବୈକୁଣ୍ଠ କମ୍ପିଲା, ଅତି ଆରତରେ ଯହୁଁ ମୃଗୁଣୀ ଡାକିଲା। ମୃଗୁଣୀର ଆରତ ଯେ ଫେଡ଼ିବେ ଗୋସାଇଁ, ଭକତ ବତ୍ସଲ ଯେ କମଳା ଦେବୀ ସାଇଁ। ବାସବକୁ ରାଇ ଆଜ୍ଞା ଦେଲେ ଦାଶରଥି, ଘୋର ମନେ ମୃଗୁଣୀକି ପଡ଼ିଛି ବିପତ୍ତି। ଘୋର ଜଳ ବରଷି ଅନଳ ଲିଭି ଯାଉ, ବଜ୍ରମାର ଶ୍ୱାନକୁ ବ୍ୟାଧକୁ ସର୍ପ ଖାଉ। ବାତ ଗାତେ ଜାଲ ବାଡ଼ ହେଉ ନାର ଖାର, ବାସବ ରାୟ ତୁମେ ବେଗ ହୋଇ ଚଲ। ଆଜ୍ଞା ପାଇଁ ଇନ୍ଦ୍ର ଯେ ବନ ଚଲିଗଲେ, ଆଜ୍ଞା ପାଇ ଇନ୍ଦ୍ର ଯେ ବହନ ଚଲିଗଲେ। ଚାରି ମେଘକୁ ତକ୍ଷଣେ ଆଜ୍ଞା ସେହୁଁ ଦେଲେ, ପବନକୁ ବୋଇଲେ ତୁ ସଙ୍ଗେ ସଙ୍ଗେ ଯିବୁ। ଜଳବୃଷ୍ଟି ସହିତରେ ବତାସ ବୋହିବୁ, ଶ୍ୱାନକୁ ବଜ୍ର ଯେ ଆମେ ମାରିବୁ ମରିବ। କିଞ୍ଚିତରେ ଶବରକୁ ଉରଗ ଗିଲିବ, ଏମନ୍ତେ ଯେ ହରିଣ କଷ୍ଟ ହେବ ଦୂର। ବାସବ ରାୟ ତୁମେ ବେଗ ହୋଇ ଚଲ। ଆଜ୍ଞା ପାଇଁ ଇନ୍ଦ୍ର ଯେ ବହନ ଚଲିଗଲେ, ଚାରି ମେଘକୁ ତକ୍ଷଣେ ଆଜ୍ଞା ସେହୁଁ ଦେଲେ। ପବନକୁ ବୋଇଲେ ତୁ ସଙ୍ଗେ ସଙ୍ଗେ ଯିବୁ, ଜଳବୃଷ୍ଟି ସହିତରେ ବତାସ ବୋହିବୁ। ଶ୍ୱାନକୁ ବଜ୍ର ଯେ ଆମେ ମାରିବୁ ମରିବ, କିଞ୍ଚିତରେ ଶବରକୁ ଉରଗ ଗିଲିବ। ଏମନ୍ତେ ଯେ ହରିଣୀର କଷ୍ଟ ହେବ ଦୂର। ସ୍ୱାମୀର କାଜ ଘେନିଆ ଚଳତ ତତ୍ପର, ଆଜ୍ଞା ପରମାଣେ ତହୁଁ ଚାରି ମେଘ ଗଲେ। ଆଜ୍ଞା ପରମାଣେ ତହୁଁ ଚାରି ମେଘ ଗଲେ, ସୁବାହୁ ବନରେ ଯାଇ ପ୍ରବେଶ ହୋଇଲେ। ଘଡ଼ଘଡ଼ି ମାରେ ଯେ ବିଜୁଳି ଘନ ଘନ, ତାହା ଦେଖି ମୟୂର ମଣ୍ଡୁକି କଲେ ସନ। ଦଶ ଦିଗ ଅନ୍ଧାରରେ କିଛି ତ ନ ଦିଶି, ସୃଷ୍ଟି ପ୍ରଳୟ ପ୍ରବେଶ ହୋଇଲା କି ଆସି। 49 ମୂର୍ତ୍ତି ଧରି ବହିଲା ପବନ, ଲିଭିଲା ଅନଳ ଯେ ଛିଡ଼ିଲା ଜାଲମାନ। ଶ୍ୱାନକୁ ବଜ୍ର ଶବରେ ଉରଗ ଗିଳିଲା, ଏମନ୍ତେ ଯେ ହରିଣ କଷ୍ଟ ଦୂର ହେଲା। ଏହା ଦେଖି ହରିଣୀ ହରଷ ଚିତ୍ତ ହୋଇ, ସାଧୁ ସାଧୁ ବିଧାତା ଯେ ବୋଇନ ବୋଲଇ। ନାରାୟଣ ସୁମରି ଚାଲଇ ଧୀର ଧୀର, ନବରଙ୍ଗେ ଚାଲୁଛନ୍ତି ବାଳୁତ କୁମର। ପ୍ରବେଶ ହୋଇଲା ଯାଇ ଆପଣା ମନ୍ଦିର। ଶୁଣ ପରୀକ୍ଷିତ ରାଜା ଉତ୍ତରା କୁମର, ଏମନ୍ତ ପ୍ରକାରେ ଅଟେ ହରିଣୀ ବିପତ୍ତି। ଶୁଣିଲେ ଖଣ୍ଡନ ହୁଏ ଅଶେଷ ଦୁର୍ଗତି, ଦୁଃସହ ବିପତ୍ତି ତାର ନ ଲାଗଇ ଦେହେ। ଅପୁତ୍ରିକ ଶୁଣିଲେ ଯେ ପୁତ୍ର ଜାତ ହୁଏ, ଦରିଦ୍ରରେ ଧନ ଯେ ମୁଖ୍ୟ ମୋକ୍ଷଦାତା। ଚିନ୍ତାର୍ଥୀମାନେ ଶୁଣିଲେ ଯିବ ମନୁ ଚିନ୍ତା। ସନ୍ଧ୍ୟାକାଲେ ପ୍ରାତଃକାଲେ କଲେ ସୁମରଣ, ମହାଘୋର ସଙ୍କଟରୁ ରଖନ୍ତି ଭଗବାନ। ମୃଗୁଣୀର ସ୍ତୁତି ଯେ ଅମୃତମୟ ରସ, ସମ୍ପୂର୍ଣ୍ଣ କରି ଶୁଣିଲେ ବୈକୁଣ୍ଠରେ ବାସ। ବଳରାମ ଦାସ ଗୀତ ଅନ୍ତରରେ ଭାଲେ, ଧନ୍ୟ ଧନ୍ୟ ମୃଗୁଣୀ ଯେ ବୋଲିଣ ବୋଇଲେ। ଜୟ ଜୟ ଜଗନ୍ନାଥ କମଳା ବିଳାସ, ଶ୍ରୀପାଦ ପଦ୍ମେ ଶରଣ ବଳରାମ ଦାସ।